ବିଜେପିର ବିଧାନସଭା ପ୍ରାର୍ଥୀ ବଜେନ୍ଦ୍ର ରାୟ ଆଠଗଡ଼ ରାଧାଗୋବିନ୍ଦପୁର ବାଇକ୍ ରାଲି କରି ଆଖପାଖର ଗ୍ରାମବାସୀଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ କୁମାର ବାରିକ।
ସାଧାରଣ ନିର୍ବାଚନ ପାଇଁ ଏବେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରଚାର କମ୍ପୁଛି ଏବଂ ଏହାକୁ ନେଇକି ବର୍ତ୍ତମାନ ବିଜେପିର ଯେଉଁ ଅଛନ୍ତି ଆଠଗଡ଼ ବିଧାନସଭା ପ୍ରାର୍ଥୀ ବଜେନ୍ଦ୍ର ରାୟ ବର୍ତ୍ତମାନ ନିର୍ବାଚନ ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି ଏବଂ ଗାଁ ଗାଁ ବୁଲି, ସାହି ସାହି ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ବର୍ତ୍ତମାନ ପ୍ରଚାର ଆରମ୍ଭ କରୁଛନ୍ତି ଆମର ଆଠଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ଅଛି ରହିଛି ସୋଲଗାଡ଼ିଆ ଗ୍ରାମରେ। ବର୍ତ୍ତମାନ ଆମ ସହିତ ଅଛନ୍ତି ବଜେନ୍ଦ୍ର ରାୟ, ତାଙ୍କ ସହିତ ଆଲୋଚନା କରିବା କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ବର୍ତ୍ତମାନ ଯାଉଛନ୍ତି। କ'ଣ କହିବେ ଆଜ୍ଞା, ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି?
ମୁଦ୍ଦା ହେଲା ଆଠଗଡ଼ରେ ବିକାଶ ଜାଗାରେ ବିନାଶ ହିଁ। ଏଠାରେ ଯେ 28 ବର୍ଷର ବିଧାୟକ, ଇଏ ଆଠଗଡ଼ର ପୁଅ ନୁହେଁ। ଏଣୁ ଆଠଗଡ଼ ପ୍ରତି ତାଙ୍କର କୌଣସି ଦରଦ ନାହିଁ ନା, ସେଥିପାଇଁ ନା ସ୍ୱାସ୍ଥ୍ୟ, ନା କୃଷି, ନା କୌଣସି ପ୍ରକାର ଉନ୍ନତି ହେଇଛି ଏଠି। ଏଠାରେ ଗୋଟେ ଷ୍ଟାଡିୟମ ଥିଲା, ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯିଏକି ପୂର୍ବତନ ଖେଳମନ୍ତ୍ରୀ ମଧ୍ୟ ଥାଇ ସେ ତାକୁ ବି ଧ୍ୟାନ ଦେଇନାହାନ୍ତି। ଏଠାରେ ଜଗନ୍ନାଥ ସ୍ପିନିଂ ମିଲ୍, ଯାହାକି 5000 ଲୋକଙ୍କୁ ରୋଜଗାର ଦେଉଥିଲା, ତାକୁ ମଧ୍ୟ ବନ୍ଦ କରିଛନ୍ତି। ତେଣୁ ତାଙ୍କର ଏଠାରେ ଆଠଗଡ଼ ପ୍ରତି ପ୍ରକୃତ ଦରଦ ନାହିଁ, କେବଳ ଡ୍ରାମାବାଜି ଚାଲିଛି। ତେଣୁ ଆଠଗଡ଼ର ବିନାଶ ଏଠି ହେଉଛି। ମୁଁ ଆସିଛି, ମୁଁ ଆଠଗଡ଼ ମାଟିର ପୁଅ। ମୁଁ ଏଠି ଆସିଛି MLA ହେବା ପାଇଁ ନୁହଁ। ମୁଁ ଆସିଛି ଏଠି ଆଠଗଡ଼ର ବିକାଶ କରିବି ଏବଂ ଆଠଗଡ଼ର ସ୍ୱାଭିମାନକୁ କେମିତି ଫେରାଇ ଆଣିବି, ତା ପାଇଁ ମୋର ଏ ଯୁଦ୍ଧ ଜାରି ରହିଛି।
ତେବେ ଏ ଯେଉଁ ରହିଛି ବର୍ତ୍ତମାନ ପ୍ରଚାର, କିଭଳି ଭାବରେ ପ୍ରଚାର ଚାଲିଛି ଆପଣଙ୍କର?
ପ୍ରଚାର ଦେଖନ୍ତୁ, ଆମର ତ ଜୋରଦାର ଚାଲିଛି, କିନ୍ତୁ ଲୋକଙ୍କ ଘରେ ଘରେ ଏଇ ବିଚାର ରହୁଛି ଯେ ଏଥର ପରିବର୍ତ୍ତନ ହେବ। ଏ ପରିବର୍ତ୍ତନ ରାଜ୍ୟ ସରକାର ହେବ, ଏ ପରିବର୍ତ୍ତନ ଆଠଗଡ଼ ଅଞ୍ଚଳର ହେବ।
ତେବେ ଏଇ ଯେଉଁ ରହିଛି ପ୍ରଚାର ମଇଦାନରେ ବର୍ତ୍ତମାନ ବ୍ରଜ ରାୟ ଓହ୍ଲେଇଛନ୍ତି, ବର୍ତ୍ତମାନ ଲୋକ କେତେ ଗ୍ରହଣ କରୁଛନ୍ତି ଆପଣଙ୍କୁ?
ଗ୍ରହଣ ମୋତେ ବହୁତ, ସେମାନେ ମୋତେ ଜାଣିଛନ୍ତି ମୋତେ ପିଲାବେଳୁ, ଏବଂ ମୋର କୌଣସି ପ୍ରକାର କୌଣସି ଦୁର୍ନୀତି, କୌଣସି ଇଏ ନାହିଁ ଏବଂ ମୋତେ ଏକ ଭାବଶୂନ୍ୟ ଏବଂ ମୋତେ ଏକ ନିର୍ଭୀକ ଏବଂ ସରଳ ଅମାୟିକ ବ୍ୟକ୍ତି ଭାବେ ପାଇ ଲୋକଙ୍କର ଉତ୍ସାହ ବହୁତ ଅଧିକ ଅଛି।
ତେବେ ଦେଖନ୍ତୁ ଯେ ଆପଣ ଜଣେ ଜାତୀୟ ଦଳରୁ ପ୍ରାର୍ଥୀ ହୋଇଛନ୍ତି, ଯଦି ବିଜୟୀ ହୁଅନ୍ତି ତେବେ କେନ୍ଦ୍ରୀୟ ଯୋଜନାର ସ୍ୱତନ୍ତ୍ର ଯୋଜନା କ'ଣ ରହିବ ଆଠଗଡ଼ ପାଇଁ?
ଆଠଗଡ଼ ଏକ ପିଛଡ଼ା ଅଞ୍ଚଳ। ୟା ପାଇଁ ଆମେ କେନ୍ଦ୍ରରେ ଲାଗି ୟାକୁ ସ୍ପେଶାଲ କ୍ୟାଟେଗୋରୀ ସବଡିଭିଜନ ହିସାବରେ ଆମେ ଏହାର ସବୁ ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ସବୁତକ ଯୋଜନାକୁ ଆମେ ଏଠାରେ ରୂପାୟନ କରିବୁ ଏବଂ ଆଠଗଡ଼କୁ ବିକାଶ ମୁଖରେ ନେଇ ପହଞ୍ଚାଇବୁ।
ତେବେ ଆପଣ ଶୁଣୁଥିଲେ ବର୍ତ୍ତମାନ ଯେଉଁ ରହିଛନ୍ତି ବିଜେପି ପ୍ରାର୍ଥୀ ବଜେନ୍ଦ୍ର ରାୟ, ସେ କହୁଥିଲେ ଯେ ବର୍ତ୍ତମାନ ଆଠଗଡ଼ରେ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୀର୍ଘ 30 ବର୍ଷ ଧରି ଯେଉଁ ବିଧାୟକ ଥିଲେ କୌଣସି ପ୍ରକାର ବିକାଶମୂଳକ କାର୍ଯ୍ୟ କରିନାହାନ୍ତି, ଯାହାକୁ ମୁଦ୍ଦା କରି ବର୍ତ୍ତମାନ ନିର୍ବାଚନ ବୈତରଣୀ ପାର ହେବା ପାଇଁ ସେ ଗାଁ ଗାଁ ବୁଲି, ସହର ସହର ବୁଲି ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। ତେବେ ନିର୍ବାଚନ ମଇଦାନରେ ବିଜୟୀ ହେଲେ ଆଠଗଡ଼କୁ ସ୍ୱତନ୍ତ୍ର ଯେଉଁ ଯୋଜନା ରହିଛି କେନ୍ଦ୍ର ସରକାରଙ୍କର, ସେଇ ଯୋଜନାରେ ଅନ୍ତର୍ଭୁକ୍ତ କରି ଆଠଗଡ଼କୁ ବିକାଶ ପଥରେ ଆଗେଇ ନେବେ ବୋଲି ଯାହା ଆମକୁ ସୂଚନା ଦେଉଥିଲେ ବିଜେପି ପ୍ରାର୍ଥୀ ବଜେନ୍ଦ୍ର ରାୟ। ତେବେ ଆସନ୍ତା 23 ତାରିଖ ଦିନ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଭୋଟର ଅନ୍ଧାରୀ ଘରରେ କାହାକୁ କାହା ସପକ୍ଷରେ ମତଦାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଚାଲି ଚାଲି।